ଆଜି ଆମେ ବିରାମ ଚିହ୍ନ ବିଷୟରେ ପଢ଼ିବା। ବିରାମ ଚିହ୍ନ ହେଉଛି ଆମେ ଯେତେବେଳେ ଆମ ନିଜ ମନର ଭାବ ଭାଷା ସବୁ ଲେଖିଥାଉ, ଲେଖିଲା ବେଳେ ଅନ୍ୟ ଜଣେ କିଭଳି ଭାବରେ ବୁଝିପାରିବ ଆମେ କେମିତି ଲେଖିଛେ, ଦୁଃଖରେ ଲେଖିଛେ, ଅତ୍ୟଧିକ ଖୁସି ହୋଇକି ଲେଖିଛେ କି କାହାକୁ ପ୍ରଶ୍ନ ପଚାରିଛେ, ତ ଏସବୁ ବୁଝିବା ପାଇଁ ଆମର କିଛି ଚିହ୍ନ ବ୍ୟବହାର କରାଯାଇଥାଏ। ତ ଆଜି ଆମେ ସେଇ ଯେଉଁ ଚିହ୍ନ ହେଉଛି ବିରାମ ଚିହ୍ନ, ସେଇ ଚିହ୍ନ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମ ଚିହ୍ନ ହେଉଛି ଆମର ପୂର୍ଣ୍ଣଚ୍ଛେଦ। ଯେତେବେଳେ ବାକ୍ୟଟା ସରିଯାଇଥାଏ ତ ମନର ଭାବଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରାଯାଇଥାଏ। ଦ୍ୱିତୀୟରେ ହେଉଛି କମା ବା ପ୍ରଥମ ଛେଦ। ଏଇ କମାଟା ଦେଖାଯାଏ ବେଶୀ ବ୍ୟବହାର କରାଯାଇଥାଏ। କିଛି ଲେଖିଲା ବେଳେ କମାର ବ୍ୟବହାର ବହୁତ ପରିମାଣରେ ଥାଏ। ତା ଆମେ ଦେଖିଥିବା ଯେତେବେଳେ ଜଟିଳ ବାକ୍ୟ ଲେଖୁଛେ, କେତେବେଳେ ଯୌଗିକ ବାକ୍ୟ ଲେଖୁଛେ, ମଝିରେ ଯେତେବେଳେ ଆମେ ଓ ଏବଂ ଏସବୁ ଦେଉଛେ, ତା ପୂର୍ବରୁ ଆମେ ଗୋଟେ କମା ବସେଇଥାଉ। ତାପରେ ଆସୁଛି ସେମି କଲୋନ ବା ଦ୍ୱିତୀୟ ଛେଦ। କମା ଠାରୁ ଯେତେବେଳେ ଅଧିକ କିଛି ବ୍ୟବହାର କରାଯାଏ, ସେଟାକୁ ଦ୍ୱିତୀୟ ଛେଦ ବା ସେମି କଲୋନ ବୋଲି କୁହାଯାଏ। ତାପରେ ଆସୁଛି କଲୋନ। ଏ କଲୋନ ଚିହ୍ନଟା କେତେବେଳେ ବ୍ୟବହାର କରାଯାଏ ନା, ଆମେ ପଢ଼ିଥିବା ଗଳ୍ପ ପଢ଼ିଛେ, ଉପନ୍ୟାସ ପଢ଼ିଛେ, ନାଟକ ପଢ଼ିଛେ, ଏକାଙ୍କିକା ବି ପଢ଼ିଛେ। ପ୍ରାୟତଃ ଦେଖାଯାଏ କିଛି ଚରିତ୍ର ଥାଆନ୍ତି, ସେମାନେ ଯେତେବେଳେ ନିଜର କଥାଟା, ନିଜର ଭାବଟାକୁ ପ୍ରକାଶ କରନ୍ତି, ସେଠାରେ କ'ଣ ହୋଇଥାଏ, କବି ହୁଅନ୍ତୁ, ଲେଖକ ହୁଅନ୍ତୁ, ଯିଏ ବି ଲେଖୁଥାନ୍ତି ଆମର, କି ଗାଳ୍ପିକ କିମ୍ବା ନାଟ୍ୟକାର, ସେସବୁ କ'ଣ କରିଥାନ୍ତି, ସେ ଚରିତ୍ର ପାଖରେ ଗୋଟେ କଲନ ଚିହ୍ନ ଦେଇଥାନ୍ତି। ମୁଁ କହିବି ହରି, ହରି ଏଇନେ ତାର କିଛି ଉକ୍ତି କହୁଛି, ତାହେଲେ ସେଠି କଲନ ଚିହ୍ନ ଦିଆହେଲା। କି ରାମ କିଛି କହୁଛି, ସେଠି କ'ଣ ହେଲା ନା କଲନ ଚିହ୍ନ ଦିଆହେଲା, ସେ ଯାହାର ନିଜର ଉକ୍ତି ପ୍ରକାଶ କଲେ। ଏସବୁ ଚିହ୍ନରେ ସ୍ଥାନରେ କଲନ ଚିହ୍ନ ବ୍ୟବହାର କରାଯାଏ। ତାପରେ ହେଉଛି ପ୍ରଶ୍ନବାଚକ ଚିହ୍ନ। ଯେତେବେଳେ ଆମେ କାହାକୁ କିଛି ପ୍ରଶ୍ନ ପଚାରିଥାଉ, କିଏ, କ'ଣ, କାହାକୁ, କାହିଁକି, କେତେବେଳେ, ଇଏ ସବୁ ସ୍ଥାନରେ କ'ଣ କରାଯାଏ ନା ପ୍ରଶ୍ନବାଚକ ଚିହ୍ନ ବ୍ୟବହାର କରାଯାଏ। ତାପରେ ବିସ୍ମୟାଦି ସୂଚକ ଚିହ୍ନ। ଏଇଟା କେତେବେଳେ ବ୍ୟବହାର କରାଯାଏ? ଆମେ ଅତ୍ୟଧିକ ଖୁସି ଥାଉ, ଆମେ ରାଗରେ କହିଥାଉ, ଆମେ ଆଶ୍ଚର୍ଯ୍ୟ ହୋଇକି କହିଥାଉ, ଆମେ ଘୃଣାରେ କହିଥାଉ। ଇଏ ସବୁ ସ୍ଥାନରେ କ'ଣ ହେଇଥାଏ ନା ବିରାମ ଚିହ୍ନର ଆବଶ୍ୟକତା ହୋଇଥାଏ। ଉଦ୍ଧୃତି ଚିହ୍ନ, ଏଇଟା ପ୍ରାୟତଃ ଦେଖାଯାଏ ଯେତେବେଳେ କବିତା ଲେଖାଯାଏ ବା ଆମେ କବିତାର କିଛି ଲଙ୍ଗ କୋଶ୍ଚିନ୍ ଲେଖିଥାଉ, ଦୀର୍ଘମୂଳକ ଉତ୍ତର, ସେଥିରେ କିଛି ଗୋଟେ ପଙ୍କ୍ତି ଦେଇଥାଉ, ଲେଖିଥାଉ କବିଙ୍କ ଭାଷାରେ, ଉଦ୍ଧୃତି କମା ଦେଇକି ଆମେ ଉଦ୍ଧୃତି ଚିହ୍ନ ଦିଆଯାଇଥାଏ। ଦେଲାବେଳେ ଆମେ କ'ଣ କରିଥାଉ ନା ଆମର ଉଦ୍ଧୃତି ଚିହ୍ନ ବ୍ୟବହାର କରିଥାଉ। ତାପରେ ଡ୍ୟାସ୍ ବା ରେଖା ଚିହ୍ନ ବା ବ୍ୟବଧାନ ଚିହ୍ନ। ଇଏ ଚିହ୍ନ ଆମେ ଦେଖିଥିବା କିଛି ଡ୍ୟାସ୍ ପୂରଣ କୋଶ୍ଚିନ୍ ଆନ୍ସର ଯେତେବେଳେ ଥାଏ। ହାଇଫେନ୍ ବା କ୍ଷୁଦ୍ର ରେଖା ବା ଯୋଜକ ଚିହ୍ନ, ଏଇଟା କେତେବେଳେ ବ୍ୟବହାର କରାଯାଏ? ଆମେ କିଛି ବାକ୍ୟ ଲେଖୁଛେ, ତ ପ୍ରଥମ ଧାଡ଼ିରେ ଗୋଟେ ଶବ୍ଦର ଅଧା ରହିଯାଉଛି, ଦ୍ୱିତୀୟ ଧାଡ଼ିରେ ତାକୁ ଲେଖିଲା ବେଳକୁ ଆମେ କ'ଣ କରୁଛେ, ମନେକର ମୁଁ ଲେଖିବି ବ୍ୟାକରଣ, କ ରହିଗଲା ଏଠି, ତ ଏଠି ର ଣ ଆଉ ଜାଗା ହେଲାନି, ଏଠି କ'ଣ ହାଇଫେନ୍, ଯୋଉ ହାଇଫେନ୍ଟା ଦେଇକି ତଳେ ଲେଖିଦେଲି ରଣ। ଇଏ ସବୁ ଚିହ୍ନରେ କ'ଣ ନା ଯୋଜକ ଚିହ୍ନ ବା ହାଇଫେନ୍ ବ୍ୟବହାର କରାଯାଏ। ଦେନ୍ ଆସୁଛି ଉଦାହରଣ ବା ଯଥା ଚିହ୍ନ। କେତେବେଳେ ବ୍ୟବହାର କରାଯାଇଥାଏ? ଯେତେବେଳେ ଆମେ କିଛି ଉଦାହରଣ ଦେଇଥାଉ। ମୁଁ ଏବେ କହିବି, ଆମର ପଦ ପଢ଼ିଥିଲେ, ପଦ କେତେ ପ୍ରକାର ଆମେ ପଢ଼ିଥିଲେ? ପଦ ହେଉଛି 5 ପ୍ରକାର। ଯଥା, ସେଗୁଡ଼ା କ'ଣ କ'ଣ ଲେଖିବା, ସେଠି କ'ଣ ଦେଉଛେ ଆମେ ଯଥା ଚିହ୍ନ ଦେବା। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତ ଏସବୁ ସ୍ଥାନରେ ଉଦାହରଣ ବା ଯଥା ଚିହ୍ନ ଜାଗାରେ ଯଥା ଚିହ୍ନଟା ଦିଆଯାଏ। ତାପରେ ବନ୍ଧନୀ, ଆମେ ଜାଣିଛେ ଏଇଟା ହେଉଛି ଚନ୍ଦ୍ରବନ୍ଧନୀ, ଏଇଟା ବର୍ଗବନ୍ଧନୀ, ଏଇଟା ହେଉଛି କୁଟିଳ ବନ୍ଧନୀ। କେଉଁ କେଉଁଠି ବ୍ୟବହାର କରାଯାଏ, ତାହେଲେ ଦେଖିବା ଉଦାହରଣ ସହକାରେ ଏଇ ଯେଉଁ ବିରାମ ଚିହ୍ନ ସବୁ କେଉଁ କେଉଁଠି ବ୍ୟବହାର କରାଯାଇଥାଏ। ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ ଯେତେବେଳେ ବାକ୍ୟଟା ସରିଯାଇଥାଏ, ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କରୁଥାଏ। ପ୍ରାତଃ ଭ୍ରମଣ ସ୍ୱାସ୍ଥ୍ୟ ପକ୍ଷେ ଉପକାରୀ ଅଟେ, ବାକ୍ୟଟା ସରିଗଲା, ସେଥିପାଇଁ ଏଠି ପୂର୍ଣ୍ଣଚ୍ଛେଦ ଦିଆହେଲା। ତାପରେ ଆସୁଛି କମା ବା ପ୍ରଥମ ଛେଦ।
ଏହା ସବୁଠାରୁ କ୍ଷୁଦ୍ର ବିରାମର ପ୍ରତୀକ ଅଟେ। କ'ଣ ନା କମା। ଗୋଟିଏ ବାକ୍ୟରେ ବ୍ୟବହୃତ ଏକାଧିକ ବିଶେଷ୍ୟ, ଏକାଧିକ ବିଶେଷଣ, ଏକାଧିକ କ୍ରିୟା, ଯେତେବେଳେ ଏଇ ପଦ ଗୁଡ଼ାକ ସବୁ ପୃଥକ କରାଯାଏ, ସେ ଜାଗାରେ ଆମର କ'ଣ କରାଯାଏ ନା କମାର ବ୍ୟବହାର କରାଯାଇଥାଏ। ଗୀତା, ସ୍ମିତା, ସୁଚିସ୍ମିତା ଏକା ଶ୍ରେଣୀରେ ପଢ଼ନ୍ତି। ଯେଠି କମା ଦିଆହେଇଛି ବୋଲି ଆମେ ଜାଣୁଛେ ତିନି ଜଣ ଅଛନ୍ତି ବୋଲି। ଯଦି କମା ଦିଆ ହୋଇନଥାନ୍ତା, ଆମେ କିଛି ଜାଣିପାରିନଥାନ୍ତେ। ତୁମେ ଆସ, ବସ, ଶୁଣ, ବିଚାର କର, ଏସବୁ ଜାଗାରେ କ'ଣ ହୋଇଥାଏ ନା କମାର ବ୍ୟବହାର କରାଯାଇଥାଏ। ଆଉ କେଉଁଠି ନା ସମ୍ବୋଧନ ପଦ ପରେ ମଧ୍ୟ କମାର ବ୍ୟବହାର କରାଯାଇଥାଏ। ତାପରେ ଦେଖାଯାଏ ଯୌଗିକ ବାକ୍ୟ ଅନ୍ତର୍ଗତ ବାକ୍ୟ ଗୁଡ଼ିକୁ ଯେତେବେଳେ ଅଲଗା କରାଯାଇଥାଏ, ସେ ସୁନ୍ଦର ଉପଦେଶ ଦିଅନ୍ତି। ଏଠି ମାତ୍ର ଅଛି ମାନେ ଆମେ ଜାଣିଛୁ ଏଇଟା ଯୌଗିକ। ସେ ସୁନ୍ଦର ଉପଦେଶ ଦିଅନ୍ତି, କମା, ମାତ୍ର ନିଜେ ଆଚରଣ କରନ୍ତି ନାହିଁ। ଜାଣିପାରିଲେ, କମାର ବ୍ୟବହାର ଯୌଗିକ ବାକ୍ୟରେ ବ୍ୟବହାର କରାଯାଏ। ଦେନ୍ ଆସୁଛି ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟକୁ ଯେତେବେଳେ ଆମେ ଅଲଗା କରିଥାଉ, ତୁ ଯେତେ ମାଠିବୁ ମାଠେ, ମୁଁ ସେହି ଦରପଡ଼ା କାଠେ। ଏଠି ମାଠେ ମୁଁ ପୁଣି ଜଟିଳ ବାକ୍ୟ ପୁଣି ଆରମ୍ଭ ହେଉଛି। ଯେତେବେଳେ ଅପ୍ରଧାନ, ଏଠି କ'ଣ ହେଲା ନା ଅପ୍ରଧାନ ବାକ୍ୟ, ଯେତେବେଳେ ପ୍ରଧାନ ବାକ୍ୟ ଆରମ୍ଭ ହେଉଛି, ସେଠି କ'ଣ ହେଉଛି ନା କମାର ବ୍ୟବହାର ହେଉଛି। ତାପରେ କେଉଁଠି କମାର ବ୍ୟବହାର କରାଯାଏ ନା ଆମେ ଏବେ ଯେଉଁ ଟିକେ ପୂର୍ବରୁ ଯେଉଁ କହୁଥିଲି, ଆମେ କିଛି କବିତା ଯେତେବେଳେ ଗୋଟେ କିଛି ଲଙ୍ଗ କୋଶ୍ଚିନ୍ ଲେଖିଥାଉ କବିତାରେ, ସେତେବେଳେ ଆମେ ଲେଖିଥାଉ କବିଙ୍କ ଭାଷାରେ, କମା ଦେଇକି ଉଦ୍ଧୃତି ଆରମ୍ଭ କରିକି। ଏଇ ଜାଗାରେ ମଧ୍ୟ କ'ଣ ହୁଏ ନା କମାର ବ୍ୟବହାର ହୋଇଥାଏ। ଯେମିତି ଜଗନ୍ନାଥ ଦାସ ଲେଖିଛନ୍ତି, କମା, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆଉ ଯେଉଁ ବିରାମ ଚିହ୍ନ ଗୁଡ଼ାକ ରହିଲା, ସେ ସବୁ ବିଷୟରେ ଆମେ ପଢ଼ିବା।